ଆଠମଲ୍ଲିକ ମର୍ମନ୍ତୁଦ ବସ୍ ଦୁର୍ଘଟଣାର କାରଣ ମୋବାଇଲ ଫୋନ୍। ପ୍ରାଥମିକ ତଦନ୍ତ ପରେ ଏହି ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ ଗଠନ କରିଥିବା 4 ଜଣିଆ କମିଟି। ଏବେ ବି 5 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନୁଗୁଳ ଓ କଟକ ବଡ଼ ଡାକ୍ତରଖାନାରେ ଆହତଙ୍କର ଚିକିତ୍ସା ଚାଲିଛି। ସେପଟେ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବିରେ ଆଠମଲ୍ଲିକ ବନ୍ଦ ପାଳନ ହୋଇଛି।
କେମିତି ଓଲଟିଲା ମହାରାଜା? କେମିତି ଚାଲିଗଲା 19 ଜୀବନ? ଏଥିପାଇଁ ଦାୟୀ କିଏ? ଏନେଇ ତନାଘନା ଚାଲିଥିବା ବେଳେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ। ଡ୍ରାଇଭର ମୋବାଇଲରେ କଥା ହେଉଥିଲେ, ଭାରସାମ୍ୟ ହରାଇବାରୁ ମାଣିତ୍ରୀ ପୋଲରୁ ବସ୍ଟି 50 ଫୁଟ ତଳକୁ ଖସି ପଡ଼ିଲା ବୋଲି ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ ରହିଛି। ବସ୍ର କ୍ଷମତା ମୋଟ 42 ଥିବାବେଳେ ଯାତ୍ରୀ ଥିଲେ 60। ରିପୋର୍ଟରେ ଓଭରଲୋଡିଂକୁ ବି ଦାୟୀ କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ଏହି ମର୍ମନ୍ତୁଦ ଦୁର୍ଘଟଣାର ଦୁଃଖଦ ଅନୁଭୂତିକୁ ମନେ ପକାଇଛନ୍ତି ମହାରାଜା ବସ୍ର ଯାତ୍ରୀ।
ତାଙ୍କର ଆକ୍ଚୁଆଲି ସ୍ଲୋପ୍ ସିଷ୍ଟମ୍ ଡିଜାଇନ୍ ଥିଲା, କିନ୍ତୁ ସେମାନେ ଯେତେବେଳେ କମ୍ପ୍ଲେନ୍ କରାଗଲା, ଯେତେବେଳେ ସାମ୍ବାଦିକମାନେ କିଛି କମ୍ପ୍ଲେନ୍ କରିଛନ୍ତି, ତାପରେ ସେମାନେ ବାଡ଼ା ଗୁଡ଼ାକ ଦେଇଛନ୍ତି। କିନ୍ତୁ ଏ ବାଡ଼ା ଗୁଡ଼ାକ ଆପଣ ଜାଣିପାରୁଥିବେ ସେଠି କେତେ ମାନେ ଦୁର୍ବଳ ଅଛି। ଏବଂ ଏଇ ଯେଉଁ ଡିଜାଇନିଂ ହେଇଛି, କନଷ୍ଟ୍ରକ୍ସନାଲ ଡିଜାଇନିଂ, ଏ ଡିଜାଇନିଂ ଗୋଟେ ରଙ୍ଗ ପ୍ରୋସିଜିଅର ହେଇଛି।
ରିପୋର୍ଟରୁ ଜଣାପଡ଼ିଛି ଯେ ବେସିକାଲି ଏଇଟା ଡ୍ରାଇଭରର କ୍ୟାଲେସନେସ୍ ବା ଗୋଟେ ଖାମଖିଆଲି ଯୋଗୁଁ ଏଇଟା ଘଟିଛି। କିନ୍ତୁ ଗାଡ଼ିର ଫିଟନେସ୍, ତାର ରୁଟ୍ ଏବଂ ତାର ଇନ୍ସୁରାନ୍ସ, ଏଭ୍ରିଥିଙ୍ଗ ୱାଜ୍ ଓକେ। ଡ୍ରାଇଭରକୁ ଆଜି ଚେଷ୍ଟା କରାଯାଉଛି ଯେମିତି ହେଲେ ଧରିବା ପାଇଁ। ଡ୍ରାଇଭର ଆବସ୍କଣ୍ଡିଂ ଅଛି। ଡ୍ରାଇଭର ଧରା ପଡ଼ିଲା ପରେ ଆଉ ଡିଟେଲ କାରଣ ଜଣାପଡ଼ିବ କାହିଁକି ଆକ୍ସିଡେଣ୍ଟଟା ହେଇଥିଲା।
ଏପଟେ ଅନୁଗୁଳ ଓ କଟକ ବଡ଼ ଡାକ୍ତରଖାନାରେ ଆହତମାନଙ୍କ ଚିକିତ୍ସା ଚାଲିଛି। କଟକରେ ଚିକିତ୍ସିତ 28 ଜଣଙ୍କ ମଧ୍ୟରୁ 5 ଜଣ ଏବେ ଆଇସିୟୁରେ ଅଛନ୍ତି।
ତ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 28 ଜଣ ଅଛନ୍ତି। ଯେଉଁ 5 ଜଣ ପେସେଣ୍ଟ ଆମର ଆଇସିୟୁରେ ଅଛନ୍ତି, ତା ଭିତରୁ ଯେଉଁ ପ୍ରଥମ ପେସେଣ୍ଟଟି ଏୟାରଲିଫ୍ଟ ହେଇଥିଲା ପ୍ରୀତି ମଞ୍ଜରୀ, ତାଙ୍କ କଣ୍ଡିସନ୍ କାଲି ବହୁତ ଖରାପ ଥିଲା, ସେ ଭେଣ୍ଟିଲେଟରରେ ଥିଲେ। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭମେଣ୍ଟ ଘଟିଛି।
ଯେଉଁମାନେ ଆଡ଼ମିସନ୍ କରି ରଖିଛନ୍ତି ସେମାନଙ୍କ ଅବସ୍ଥା ଭଲ ଅଛି ବର୍ତ୍ତମାନ ପାଇଁ। ତାଙ୍କୁ ତ ଆଣ୍ଟିବାୟୋଟିକ୍ ଦିଆହେଉଛି ଆଉ ଏକ୍ସରେ ଯାହାର ଦରକାର ହେଉଛି ଏକ୍ସରେ କରାହେଇଛି ଏବଂ ତାଙ୍କୁ ସବୁ ମାଗଣାରେ ଚିକିତ୍ସା କରାହେଉଛି ଏଠି।
ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହ ଡ୍ରାଇଭରକୁ ତୁରନ୍ତ ଗିରଫ ଦାବିରେ ଆଜି ଆଠମଲ୍ଲିକ ବନ୍ଦ ରହିଥିଲା। ତା ସହ ମୃତକଙ୍କ ସ୍ମୃତିରେ ଆଠମଲ୍ଲିକରେ ଏକ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଆଠମଲ୍ଲିକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋଇ, ଅନୁଗୁଳରୁ ବିରଜା ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।